ପୁଅ ଝିଅଙ୍କୁ ଭଗବତ ସାଧନା କରିବା ପାଇଁ ପଠେଇ ଦିଏ। ଏଠି କାହିଁକି ବସିଛୁ? ଯା ହେଠି ଯା, ବସିବୁ, ଭାଗବତ ଶୁଣିବୁ ଯା। ତାକୁ କହିବା ମା। କିନ୍ତୁ ପୁଅ ଯଦି ବାହାରୁଥିବ, ଝିଅ ବାହାରୁଥିବ, କୁଆଡେ ଯାଉଛୁ? ଭାଗବତ ଏଇ ବସି ଟିଭି ଦେଖୁନୁ। ମା ନା ରାକ୍ଷସୀ? କିନ୍ତୁ ସେ ମା ସୁନୀତି କହିଲା, ଧ୍ରୁବରେ ଚାଲିଯା, ଯା ପୁରୁଷଙ୍କ ସନ୍ଧାନରେ ଚାଲିଯା। ଅର୍ଥାତ୍ ଆମ ମନରେ ଦିନେ ଆଇଲେଣି, ମତେ କିଏ ବାପା ଦେଇଛି, କିଏ ମା ଦେଇଛି, କିଏ ସ୍ତ୍ରୀ ପୁଅ ଝିଅ ଧନ ସମ୍ପତ୍ତି ଘର ମତେ କିଏ ଦେଇଛି? ଆରେ ଯିଏ ଏତେ ଗୁଡ଼ିଏ ତମକୁ ଦେଇଛି, ତମେ ତାକୁ ଟିକେ ଖୋଜ। ଏତେ ଦେଲା ବାଲା କିଏ ମତେ ଏତେ ଦେଇଛ? ଖୋଜିଲେଣି? ଖୋଜିଲେଣି ନା? ଚାଲିଯା, ଚାଲିଯା ଧ୍ରୁବ, ଖୋଜ। ମାତାଙ୍କ ଚରଣ ତଳେ କରି ନମସ୍କାର।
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 ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର।
ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର।
ମାତାଙ୍କ ଚରଣ ତଳେ କରି ନମସ୍କାର।
ମାତାଙ୍କ ଚରଣ ତଳେ କରି ନମସ୍କାର।
ମଙ୍ଗଳ ମୁହୂର୍ତ୍ତରେ ଧ୍ରୁବ ବାହାରି ପଡ଼ିଲା। କାହିଁ ତ ଭାଗବତ ଲେଖା ହେଇନି। ଜ୍ୟୋତିଷ ଆଇଲେ, ପଣ୍ଡିତ ଆଇଲେ, ଲଗ୍ନ ସ୍ଥିର ହେଲା, ଶୁଭ ମଙ୍ଗଳ ଲଗ୍ନରେ ଧ୍ରୁବ ବାହାରି ଲେଖା ହେଇଛି। କେମିତି ଭାଗବତ ଲେଖିଲେ ମଙ୍ଗଳ ମୁହୂର୍ତ୍ତେ? ମଙ୍ଗଳ ମୁହୂର୍ତ୍ତେ କିପରି ଭାଗବତ ଜାଣିଲେ? ଉପର ଧାରଟାକୁ ଦେଖ, ମାତାଙ୍କ ଚରଣ ତଳେ କରି ନମସ୍କାର। ଯୁଆଡ଼େ ଯାଉଛୁ ଯା, ମାଙ୍କୁ ଡାକେ, ମାଙ୍କ ପାଦ ତଳେ ମୁଣ୍ଡିଆ ମାରି, ମାଙ୍କ ପାଦ ଧୂଳି ଟିକେ ମୁଣ୍ଡରେ ମାରି ଚାଲିଯା, ଯୁଆଡ଼େ ଯିବୁ ମଙ୍ଗଳ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଆମେ ଯୁଆଡ଼େ ଯାଆନ୍ତି ମାଙ୍କୁ ଡାକନ୍ତି ନା? ମାଙ୍କୁ ଡାକିବେନି, କାହାକୁ ଡାକିବା? ହଇ, କୁଆଡ଼େ ଗଲ? ମୁଁ ବା ବାହାରିଲିଣି, ଆସ। ଟାଏ ଟାଏ କରିକି ଯାଉଛୁ, ଟାଏ ଟାଏ ବାଟରେ ବାଜିବ ଠାଏ। ନା, ଯୁଆଡ଼େ ଯାଉଛୁ ଯା, ମାଙ୍କୁ ଡାକି ମାଙ୍କ ପାଦ ତଳେ ମୁଣ୍ଡିଆ ମାରି ମାଙ୍କ ପାଦ ଧୂଳି ଟିକା କରିଦେ, ଯୁଆଡ଼େ ଯା ମଙ୍ଗଳ। ମାତାଙ୍କ ଚରଣ ତଳେ କରି ନମସ୍କାର।
ମାତାଙ୍କ ଚରଣ ତଳେ କରି ନମସ୍କାର।
ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର।
ମଙ୍ଗଳ ମୁହୂର୍ତ୍ତେ ଧ୍ରୁବ ହୋଇଲା ବାହାର।
ମାତାଙ୍କ ପାଦ ତଳେ ମୁଣ୍ଡିଆ ମାରି, ମା ଯାଉଛି, ଯା, ଚାଲିଯା। ଅନ୍ଧକାର ରାତ୍ରି କୋଉ ମା ଛାଡ଼ିଦେବ? ଇ ମା ସୁନୀତି ପରା, ସୁନୀତି ସୁରୁଚି ମା କେବେ ଛାଡ଼ିବ? ଭଗବାନ ବସିଛନ୍ତି, ମା ପରମ ଲକ୍ଷ୍ମୀ ବସିଛନ୍ତି। ଭଗବାନ ହସିଦେଲେ। ମା ପଚାରିଲେ, ପ୍ରଭୁ, ଏଟା କେହି ନାହାନ୍ତି, ଆପଣ ମୁଁ ଦି ଜଣ, ହସିଲେ କାହିଁକି? କାହିଁକି ହସିଲେ? ଭଗବାନ କହିଲେ, ହେ ଲକ୍ଷ୍ମୀ, ଦେଖ ଦେଖ ଦେଖ, 5 ବର୍ଷର ଛୋଟିଆ ପିଲାଟା ମୋତେ ଖୋଜିବାକୁ ଆସୁଛି।
ଦିନେ ଆମ ମନ ହେଲାଣି ଭଗବାନଙ୍କୁ ଖୋଜିବା ପାଇଁ। ରାତ୍ରି ପାଇଲେ ଶୋଇଲା ପରେ ଟଙ୍କା ଖୋଜୁଛନ୍ତି, ସୁନା ରୂପା ଇତ୍ୟାଦି ଖୋଜୁଛନ୍ତି, ଭଗବାନ କିଏ ଖୋଜୁଛି? ଯୋଉ ଭଗବାନ ହୃଦୟରେ ଆତ୍ମା ରୂପରେ ଅଛନ୍ତି ବୋଲି ତୁ ବଞ୍ଚିଛୁ, ଯୋଉଦିନ ଛାଡ଼ିଦେବେ। ଏ ବର୍ଷ ତ ଆମେ ଯାଇପାରିଲେନି। ଯେତେବେଳେ ବୃନ୍ଦାବନରେ ବଂଶୀ ବଜେଇ ଡାକିଲେ ଗୋପୀଙ୍କି ଠାକୁରେ, ସବୁ ଗୋପୀମାନେ ଆସିକି ବୃନ୍ଦାବନରେ ପହଞ୍ଚିଲେ। ଭଗବାନ କହିଲେ, ହେ ଗୋପୀମାନେ, କୁଆଡ଼େ ଆଇଲ? ଏ ରାତ୍ରିରେ ସ୍ୱାମୀଙ୍କର ସେବା ନ କରି, ସ୍ୱାମୀଙ୍କୁ ପରିତ୍ୟାଗ କରି ମୋ ପାଖକୁ ପଳେଇ ଆଇଲେ କାହିଁକି? କଣ ପାଇଁ ଆଇଲେ? ଶୁଣ ଗୋପୀମାନେ, ରାତ୍ରିରେ ଯୋଉ ନାରୀ ସ୍ୱାମୀଙ୍କ ପାଖରୁ ପଳେଇ ଆସେ ସ୍ୱାମୀ ସେବା ନ କରି, ସେପରି ନାରୀମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ଗୋପୀମାନେ ହସିଦେଲେ, କହିଲେ, କନେଇରେ, ଯାହା କହୁଛୁ ତୁ ସତ। ଯୋଉ ନାରୀ ରାତିରେ ସ୍ୱାମୀ ସେବା ନ କରି ସ୍ୱାମୀକୁ ପରିତ୍ୟାଗ କରି ପରପୁରୁଷ ପାଖକୁ ପଳେଇ ଆସେ, ସେମାନଙ୍କର ବଞ୍ଚିବାର କୌଣସି ଅଧିକାର ନାହିଁ। ସତ ନା? ତାହେଲେ ମରିଯାଉନା। ନା, ଆମେ ମରିବୁନି। କାହିଁକି? କଣ ପାଇଁ? ଗୋପୀ କହିଲେ, କହ୍ନେଇରେ, ଗୋଟିଏ ସ୍ୱାର୍ଥ, ଗୋଟିଏ ସ୍ୱାର୍ଥକୁ ଆଖି ଆଗରେ ରଖି ଆମେ ମରିପାରିବୁନି ରେ। ଭଗବାନ କହିଲେ, ହେ ଗୋପୀମାନେ, କଣ ସ୍ୱାର୍ଥ? କଣ? ତବ କଥା ମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଲ୍ମଷାପହଂ।
କୃଷ୍ଣ କେଶବଂ ଯଶୋଦା ଜୀବନଂ ରାଧିକବଲ୍ଲଭಂ କୃଷ୍ଣ କହ୍ନୈୟା।
ତବ କଥାମୃତಂ ତପ୍ତ ଜୀବନଂ କବିଭିରୀଡ଼ିତಂ କଲ୍ମଷାପହଂ।
କୃଷ୍ଣ କେଶବଂ ଯଶୋଦା ଜୀବନଂ ରାଧିକବଲ୍ଲଭಂ କୃଷ୍ଣ କହ୍ନୈୟା।
ଶ୍ରବଣ ମଙ୍ଗଳಂ ଶ୍ରୀମଦାତତଂ ଭୁବି ଗୃହ୍ଣାତି ତେ ଭୂରିଦା ଜନା। ଗୋଟେ ସ୍ୱାର୍ଥକୁ ଆଖି ଆଗରେ ରଖି ଗୋପୀମାନେ ମରିପାରିବେ? କଣ ସ୍ୱାର୍ଥ? ତବ କଥା ଅମୃତମ, ତ କଥା ରୂପୀ ଅମୃତ ଗୁଡାକ କାନ ବାଟେ ପିଇବା ପାଇଁ ଏ ଗୋପୀମାନେ ବଞ୍ଚିବେ ରେ, ମରିପାରିବେ? ଭଗବାନ କହିଲେ, ଗୋପୀମାନେ, ମୋ କଥା ରୂପୀ ଅମୃତ ପାନ କଲେ କଣ ମିଳେ? ଗୋପୀମାନେ କହିଲେ, କୃଷ୍ଣ, ମିଳିବ କଣ? ଶ୍ରବଣ ମଙ୍ଗଳ। ତ କଥା ରୂପୀ ଅମୃତ ଯିଏ କାନ ବାଟେ ପାନ କରେ ତାର ମଙ୍ଗଳ ହେଇଯାଏ, ସକଳ ଅମଙ୍ଗଳ ନଷ୍ଟ। ଗୋଟିଏ ସ୍ୱାର୍ଥକୁ ଆଖି ଆଗରେ ରଖି ଗୋପୀମାନେ ବଞ୍ଚିଥିଲେ, କେବଳ ଭଗବତ କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କ ନାମ କରିବା ପାଇଁ ଆଉ ଭଗବାନଙ୍କୁ ଟିକେ ଦର୍ଶନ କରିବା।
ହେ ଲକ୍ଷ୍ମୀ, ଦେଖ, ଛୋଟ ଛୁଆଟା ରାତିରେ ଯାଉଛି ମତେ ଖୋଜିବା ପାଇଁ, ମତେ କିଏ ପାଇବେ? ଛୋଟ ଛୁଆ ପାଇବେ? ତୁମେ ଜାଣିଛ ଲକ୍ଷ୍ମୀ, ଗୁରୁ କୃପା ବିନା ମତେ କେହି ଅନୁଭବ କରିପାରନ୍ତି। ଟଙ୍କା ଥିଲେ, ବଳ ଥିଲେ ସବୁ ଅନୁଭବ କରିବୁ, କିନ୍ତୁ ଗୁରୁ କୃପା ବିନା ଭଗବାନଙ୍କୁ ଅନୁଭବ କରିପାରିବୁ ନା। ଭଗବାନ ନିଜେ କହୁଛନ୍ତି, ହେ ଲକ୍ଷ୍ମୀ, ଗୁରୁ କୃପା ବିନା ମତେ କେହି ଅନୁଭବ କରିପାରନ୍ତି ନାହିଁ। ଏ ଛୋଟ ପିଲାଟା ଗୁରୁ କରିନି, ମତେ କହୁଛନ୍ତି। ବାଟରେ ଯାଉଛନ୍ତି, ଗୋଟେ ପଡ଼ିଲା ନଦୀ, ଭରା ପାଣି, ପାର ହେବା କେମିତି? ଡଙ୍ଗାରେ ନା କେମିତି ଯିବୁ? ଡଙ୍ଗାରେ। ନଦୀ ପାର ହବାକୁ ହେଲେ ଗୋଟେ ଡଙ୍ଗା ଦରକାର। ଏ ସଂସାର ସମୁଦ୍ରକୁ ପାର ହବାକୁ ହେଲେ କେମିତି ପାର ହବ? ଡଙ୍ଗା। ଡଙ୍ଗା କି ଡଙ୍ଗା? ଏ କାଠ ଡଙ୍ଗା। ଏ କାଠ ଡଙ୍ଗା ସିନା ନଈରେ ଚାଲିଗଲା, ଏ ସମୁଦ୍ର ଯୋଉ ଲହରୀ ପାଇଁ ଲହରୀ ମାରୁଛି, ଏ କାଠ ଡଙ୍ଗାକୁ ରଖିବ ନା? କିନ୍ତୁ ଗୋଟେ ମଜବୁତ ଡଙ୍ଗା ଅଛି, ସେ ଡଙ୍ଗାକୁ ଧରିକି ବସିଯାରେ ମଣିଷ, ଯେତେ ଲହରୀ ମାରୁ, ଏ କୂଳରୁ ଯାଇ ସେ କୂଳରେ ସେ ଡଙ୍ଗା ଲାଗିଯିବ। ବୋଲ ଭାଗବତ ଭଗବାନ କି। କୌଣସି ଲହରୀ ତାର କୌଣସି କ୍ଷତି କରିପାରିବ? କାଠ ଡଙ୍ଗାଟା ଉଲ୍ଟିବ, ଏ ଡଙ୍ଗା ମଜବୁତ, ଉଲ୍ଟିବନି। ଡଙ୍ଗାଟା କିଏ? ଗୁରୁପାଦ। ଗୁରୁପାଦ ପଦ୍ମ ନୌକା, ଗୁରୁପଦ ପଦ୍ମ ନୌକା,